ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜିର ଯେଉଁ ଟପିକ୍ ରହୁଛି OTET ପାଇଁ, ସ୍ପେଶାଲି OTET ପାଇଁ ଆଜିର ଯେଉଁ କ୍ଲାସ୍ ରହୁଛି। ତେବେ OTETର ଆପଣ ଜାଣିଥିବେ ଯେଉଁ ଟେଷ୍ଟ କନଷ୍ଟ୍ରକ୍ସନ୍ ଉପରେ OSSTETର ମଧ୍ୟ ଗୋଟେ ଭିଡ଼ିଓ ଛାଡ଼ିଥିଲି ଏଇ ଟେଷ୍ଟ କନଷ୍ଟ୍ରକ୍ସନ୍ ଉପରେ। ତେବେ ଟେଷ୍ଟ କନଷ୍ଟ୍ରକ୍ସନ୍ ଆଉ ଗୋଟେ ପଢ଼ିବା ବ୍ଲୁ ପ୍ରିଣ୍ଟ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତେବେ ଟେଷ୍ଟ କେତେ ପ୍ରକାର? ଟେଷ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଓରାଲ୍ ଟେଷ୍ଟ ଆଉ ଗୋଟେ ହେଲା ରିଟେନ୍ ଟେଷ୍ଟ। ତାପରେ ଓରାଲ୍ ଟେଷ୍ଟ ଜାଣିଛନ୍ତି ମୌଖିକ ପରୀକ୍ଷା, ଆଉ ରିଟେନ୍ ଟେଷ୍ଟ ଦୁଇ ପ୍ରକାର, ଗୋଟେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ, ଗୋଟେ ଏସେ ଟାଇପ୍ ଟେଷ୍ଟ। ହେଲା, ଏଇ ଭିଡ଼ିଓରେ ମଧ୍ୟ ମୁଁ ତାକୁ ବିଶ୍ଳେଷଣ କରିକି ବୁଝେଇବି। OSSTETର ଯେଉଁ ଗୋଟେ ଭିଡ଼ିଓ ଥିଲା ତାର କିଛି ପାର୍ଟ ଏଥିରେ କଟିଂ କରିକି ମୁଁ ଏଡ଼ିଟ୍ କରିକି ଆପଣଙ୍କୁ ଦେଇଦେବି। ସେମ୍ OTET OSSTET ସବୁ ପାଖାପାଖି ସେମ୍। ତେବେ ଅବଜେକ୍ଟିଭ୍ ଟାଇପ୍ ଆସୁଛି ଦୁଇ ପ୍ରକାର, ଗୋଟେ ସପ୍ଲାଇ ଟାଇପ୍ ଆଉ ଗୋଟେ ରେକଗ୍ନିସନ୍ ଟାଇପ୍। ଦେଖିପାରୁଥିବେ ସପ୍ଲାଇ ଟାଇପ୍ ଆଉ ଗୋଟେ ରେକଗ୍ନିସନ୍ ଟାଇପ୍। ଏସେ ଟାଇପ୍ ସେଭଳିଆ ଦୁଇ ପ୍ରକାର, ଗୋଟେ ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଆଉ ଗୋଟେ ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ। ହେଲା କି? ତାପରେ ଆସୁଛି ସପ୍ଲାଇ ପୁଣି ଦୁଇ ପ୍ରକାର, ଗୋଟେ ରହୁଛି ସର୍ଟ ଆନ୍ସର୍ ଆଉ ଗୋଟେ କମ୍ପ୍ଲେସନ୍ ଟାଇପ୍, ଦୁଇ ପ୍ରକାର ରହୁଛି। ରେକଗ୍ନିସନ୍ ସେଭଳିଆ ତିନି ପ୍ରକାର, true false, matching items, multiple choice. ତାପରେ ଆସୁଛି ଏସେ ଟାଇପ୍ ଯେଉଁ ଦୁଇ ପ୍ରକାର ତ ଆପଣ ଜାଣିଛନ୍ତି, ଏକ୍ସଟେଣ୍ଡେଡ଼ ରେସ୍ପନ୍ସ ଆଉ ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ। ତେବେ ଚାଲନ୍ତୁ, ମୁଁ ଯେଉଁ ଆଗରୁ ଯେଉଁ ଭିଡ଼ିଓ ପଠାଇଥିଲି OSSTET ତାର ଗୋଟେ ପାର୍ଟ ଏଥିରେ ମୁଁ ଆଡ଼୍ କରିଦେଉଛି, ଆପଣ ଆଉ ଟିକେ ଭଲ ଜାଣିପାରିବେ। ଆଉ ବ୍ଲୁ ପ୍ରିଣ୍ଟର ଗୋଟେ ଏକ୍ଜାମ୍ପଲ୍ ଅଛି। ଚାଲନ୍ତୁ ଆମେ ଯିବା ଆମ ଲ୍ୟାପଟପ୍ ସ୍କ୍ରିନ୍କୁ।
ତାପରେ ଆମେ ଆଉ କ୍ୱେଶ୍ଚନ୍ ତିଆରି ନ କରି ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ଗୋଟେ ତିଆରି କରାଯାଇଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଗୋଟେ ଦେଖନ୍ତୁ, ଏକ୍ଜାମ୍ ରହିବ, ସବଜେକ୍ଟ ରହିବ, ମ୍ୟାକ୍ସିମମ୍ ମାର୍କସ୍ ରହିବ, କେଉଁ ପେପର୍ ରହିବ, କ୍ଲାସ୍ ଟାଇମ୍ ସବୁ କିଛି ରହିବ। ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଏ। ତା ଭିତରେ ରହୁଛି ଅବଜେକ୍ଟ ରହୁଛି, ଅବଜେକ୍ଟ ଭିତରେ ରହୁଛି, ଜାଣିଛନ୍ତି ଅବଜେକ୍ଟ କେତେ? ଚାରିଟା ଅବଜେକ୍ଟିଭ କେତେଟା? ଚାରିଟା। ପ୍ରଥମେ ହେବ ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ସ୍କିଲ୍। ତାପରେ ଫର୍ମସ୍ ଅଫ୍ କ୍ୱେଶ୍ଚନ୍, କେଉଁ ପ୍ରକାର କ୍ୱେଶ୍ଚନ୍ ରହିବ, LA ଦେଖିପାରୁଥିବେ, LA long answer type ରହିବ, SA short answer type ରହିବ, VSA very short answer type। ତାପରେ ଓ ଏଟା ହେଉଛି ଅବଜେକ୍ଟିଭ୍। ସବୁଥିରେ ଦେଖନ୍ତୁ ନଲେଜରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ରହିବ, ଅଣ୍ଡରଷ୍ଟାଣ୍ଡିଂରେ ସେମିତି LA, SA, VSA, O ମାନେ ଅବଜେକ୍ଟିଭ୍ ରହିବ, ଆପ୍ଲିକେସନ୍ରେ ମଧ୍ୟ ରହିବ, ସ୍କିଲ୍ରେ ବି ରହିବ। ତାପରେ ଟୋଟାଲ୍ ମାର୍କ ଏଠି ଟୋଟାଲ୍ ହିସାବ ହେଇକି ରହିବ। ଇଏ ଗୋଟେ ପ୍ରକାର ଆପଣଙ୍କ ଗୋଟେ ଏମିତି ଜଷ୍ଟ ଆପଣଙ୍କ ପାଇଁ ଦିଆଯାଇଛି। ଆପଣ ଯଦି OTETର TBW guide ଆପଣଙ୍କ ପାଖରେ ଥିବ, ତେବେ ଗୋଟେ ଆପଣ ଦେଖିବେ 164 ପେଜ୍ରେ ଦେଖିବେ ଏଇଭଳିଆ ଗୋଟେ ବ୍ଲୁ ପ୍ରିଣ୍ଟ ଅଛି, ଗୋଟେ 7 କ୍ଲାସ୍ର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଆପଣ ଦେଖିକି ବୁଝିପାରିବେ। ତାପରେ ସ୍କିମାଟିକ୍ସ ଟେଷ୍ଟ, ଟେଷ୍ଟଟା କେତେ ପ୍ରକାର ବ୍ୟବହାର କରାଯାଇଛି ନା ପ୍ରଥମେ ଆସିବ ରିଟେନ୍ ଟେଷ୍ଟ, ତାପରେ ଆସିବ ଓରାଲ୍ ଟେଷ୍ଟ। ଓରାଲ୍ ଟେଷ୍ଟ ତ ଆମେ ଜାଣିଛେ ଯେଟା ମୌଖିକ ପରୀକ୍ଷା, ଯେଟା ମାନେ ମୌଖିକ ମାନେ ସେ କହିବା ସକ୍ଷମ କ'ଣ ହେଇପାରୁଛି ବା କ'ଣ ଜାଣିଛି କ'ଣ କହିବ, ସେଇଟା ହେଉଛି ଓରାଲ୍ ଟେଷ୍ଟ। ତେବେ ଆମେ ରିଟେନ୍ ଟେଷ୍ଟଟାକୁ ଆମେ ତାର ସବ୍ ପାର୍ଟ କରାହେଇଛି। ଦେଖନ୍ତୁ, ପ୍ରଥମେ ଆସିବ ଅବଜେକ୍ଟିଭ୍ ଟେଷ୍ଟ, ତାପରେ ଆସିବ ଏସେ ଟାଇପ୍ ଟେଷ୍ଟ, ସରି ଭୁଲ କଲି, objective test, essay type test. ପ୍ରଥମେ ଯେଉଁ ଅବଜେକ୍ଟିଭ୍ ଟେଷ୍ଟ ଆସିବ ସିଏ ପୁଣି ଦୁଇ ପ୍ରକାର, ଗୋଟେ ସପ୍ଲାଇ ଟାଇପ୍, ଗୋଟେ ରେକଗ୍ନିସନ୍ ଟାଇପ୍। ପୁଣି ସପ୍ଲାଇ ଟାଇପ୍ଟା ପୁଣି ଦୁଇ ପ୍ରକାର ବ୍ୟବହାର କରାଯାଏ, short answer item, sentence completion. ପୁଣି ରେକଗ୍ନିସନ୍ ଟାଇପ୍ଟାକୁ ଆପଣ ତିନି ପ୍ରକାର ବ୍ୟବହାର କରାହେଇଛି, ଗୋଟେ true false, matching item, multiple choice item. ସେଇଭଳିଆ ଏସେ ଟାଇପ୍ କ୍ୱେଶ୍ଚନ୍କୁ ମଧ୍ୟ ଦୁଇ ପ୍ରକାର ବ୍ୟବହାର କରିଥାଏ, ଏକ୍ସଟେଣ୍ଡେଡ଼ ରେସ୍ପନ୍ସ, ରେଷ୍ଟ୍ରିକ୍ଟେଡ଼ ରେସ୍ପନ୍ସ। ଆପଣ ପଜ୍ କରିକି ଏକୁ ନୋଟ୍ କରିପାରିବେ। ଏହାପରେ ମଧ୍ୟ କ୍ୱେଶ୍ଚନ୍ ବହୁତ ପଡ଼ିପାରିବ, ଏମିତି କହିପାରିବ ଯେ write the types of written test, ଏଠି two types of objective test, essay type test. ଆଉ ଗୋଟେ ଏମିତି ଉପରେ ଅବଜେକ୍ଟିଭ୍ ଟେଷ୍ଟ ଦି ଟାଇପ୍ସ କେତେ କେତେ ପ୍ରକାର, ଆପଣ ଦୁଇ ପ୍ରକାର ଲେଖିବେ, ସପ୍ଲାଇ ଟାଇପ୍, ରେକଗ୍ନିସନ୍ ଟାଇପ୍। ସେଭଳିଆ ସପ୍ଲାଇ ଟାଇପ୍ କେତେ ପ୍ରକାର ଆପଣ ଏଇଭଳିଆ ଲେଖିପାରିବେ, ରେକଗ୍ନିସନ୍ ଟାଇପ୍ କେତେ ତିନି ପ୍ରକାର ଦେଇପାରିବେ, ଏସେ ଟାଇପ୍, ଏଭଳିଆ ବହୁତ କ୍ୱେଶ୍ଚନ୍ ହେଇପାରିବ। ତେବେ ସବୁ କ୍ୱେଶ୍ଚନ୍ ତିଆରି କରିବା ସମ୍ଭବ ନୁହେଁ, ତେଣୁ ଗୋଟେ ଜଷ୍ଟ ଏମିତି ଗୋଟେ ଡାଇଗ୍ରାମ୍ ଆପଣଙ୍କୁ ଦେଇଦେଲି, ଏଇଥିରୁ ଆପଣ କ୍ୱେଶ୍ଚନ୍ ମଧ୍ୟ ନିଜେ ତିଆରି କରିପାରିବେ। ତାପରେ ନେକ୍ସଟ ଆସୁଛି, ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତ ପ୍ରଥମେ ସ୍କିମାଟିକ୍ ଟେଷ୍ଟ ଯେଉଁ ଆସୁଛି ଟେଷ୍ଟଟା, ତ ପ୍ରଥମେ ଆସୁଛି ରିଟେନ୍ ଟେଷ୍ଟ। ଆଉ ଓରାଲ୍ ଟେଷ୍ଟ ତ ଆପଣ ଜାଣିପାରୁଛନ୍ତି, ଯେମିତି ଆପଣ ମାନେ କେମିତି ମୌଖିକ ପରୀକ୍ଷା ଯେଉଁଟା କହୁଛି, ମାନେ ଛୋଟ ପିଲାଙ୍କୁ ଯେମିତି ଓରାଲ୍ ଟେଷ୍ଟ କରାଯାଏ, ମୌଖିକ କ'ଣ ଜାଣିଛି, ମାନେ ଗଦ୍ୟ ଆକାରରେ, ପଦ୍ୟ ଆକାରରେ, ବିଭିନ୍ନ ପ୍ରକାରର ଏମିତି କ'ଣ ଛୁଆ ପାଖରେ କ'ଣ ମାନେ ମୌଖିକ କ'ଣ କହିପାରିବ, ସେଇଟା ଯାଉଛି ଓରାଲ୍ ଟେଷ୍ଟ। ତାପରେ ଆସୁଛି ରିଟେନ୍ ଟେଷ୍ଟ। ଟିକେ ଆଗରୁ କହିଛି ରିଟେନ୍ ଟେଷ୍ଟ ଦୁଇ ପ୍ରକାରର। ତ ପ୍ରଥମେ ଆସୁଛି ଅବଜେକ୍ଟିଭ୍ ଆଉ ଏସେ ଟାଇପ୍। ତ ଅବଜେକ୍ଟିଭ୍ ମଧ୍ୟ ଦୁଇ ପ୍ରକାରର, ଗୋଟେ ସପ୍ଲାଏ ଅର୍ ରିକଲ୍ ଟାଇପ୍ ଆଉ ଗୋଟେ ସିଲେକ୍ସନ୍ ଅର୍ ରେକଗ୍ନିସନ୍ ଟାଇପ୍। ତେବେ ପ୍ରଥମେ ପଢ଼ିବା ସପ୍ଲାଏ ଅର୍ ରିକଲ୍ ଟାଇପ୍। ତାର ପ୍ରଥମେ ତା ଭିତରେ ଆସୁଛି ମଧ୍ୟ ଦୁଇଟା, ଗୋଟେ ସର୍ଟ ଆନ୍ସର୍ ଆଇଟମ୍, ଗୋଟେ ସେଣ୍ଟେନ୍ସ କମ୍ପ୍ଲିସନ୍। ଏଥିରେ କ'ଣ ହୁଏ ନା ଆନ୍ସର୍ not given, କୌଣସି ପ୍ରଶ୍ନ ଉତ୍ତର ଦିଆହେଇନଥାଏ। Answer will in form of word, phrase, number or symbol. Items are called free response. ତ ଏ ଆଇଟମ୍ ଗୁଡ଼ା କହନ୍ତି ନା ଫ୍ରି ରେସ୍ପନ୍ସ ବୋଲି କହନ୍ତି। ଗୋଟେ ଉଦାହରଣ ହେଲେ ଆପଣ ଜାଣିପାରିବେ। In which year India got independence? ଦେଖନ୍ତୁ, ତାର ଉତ୍ତର କିଛି ନାହିଁ, ଆପଣ ଖାଲି ପ୍ରଶ୍ନ ଦେଇକି ଛାଡ଼ିଦେଲା। ଆଉ ଗୋଟେ ଭଳିଆ ଏନାଲୋଜି ମଧ୍ୟ ରହୁଛି, କେଉଁ ଭଳିଆ ନା H2O water, ସେଭଳିଆ CO2 କ'ଣ ହେବ, ଏଇଭଳିଆ ସବୁ କ୍ୱେଶ୍ଚନ୍ ହେଲେ ତ ଇଏ ଯାଉଛି କ'ଣ ନା supply or recall type question. ତ କିଛି ଟିପ୍ସ ଦିଆହେଇଛି। Question should be clearly mention. Question ଏମିତି ମାନେ ଦେବା ଦରକାର ଯେମିତି ସେଇଟା କ୍ଲିୟରଲି ବୁଝି ହେଉଥିବ। ଯେଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି, "Where did Gandhiji born?" ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଦେବା ବଦଳରେ ଆମେ ଆଉ ଗୋଟେ ବେଟର୍ କ୍ୱେଶ୍ଚନ୍ ତିଆରି କରିପାରିବା, "Name the town where Gandhiji was born." ଏଇଭଳିଆ ମଧ୍ୟ କ୍ୱେଶ୍ଚନ୍ ଦେଇପାରିବେ। ଏଇଟା ସବୁ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ଆଉ ସେଣ୍ଟେନ୍ସ କମ୍ପ୍ଲିସନ୍ କ୍ୱେଶ୍ଚନ୍। ତେବେ ଏହାର ଡିମେରିଟ୍ ଲେଖା ହେଇଛି, not suitable to measure complex learning outcomes. ସେଇଭଳି ସିଲେକ୍ସନ୍ ବା ରେକଗ୍ନିସନ୍ ଟାଇପ୍ ତିନି ପ୍ରକାର, ଗୋଟେ ହେଲା ଟ୍ରୁ ଫଲ୍ସ, ଗୋଟେ ହେଲା ମ୍ୟାଚିଂ ଆଇଟମ୍ସ, ଗୋଟେ ହେଲା MCQ ବା multiple choice question. True false question ତ ଆପଣ ଜାଣିଥିବେ। ଧର examples, the angles of an equilateral triangle are unequal, ଏଟା ଟ୍ରୁ ନା ଫଲ୍ସ? ହେଲା, ଏଠି ଲେଖା ଦେଖନ୍ତୁ, ବେସ୍ଡ ଅନ୍ ସିଙ୍ଗଲ ଆଇଡ଼ିଆ, ଗୋଟିଏ, ଆଇଦର ଟ୍ରୁ ଅର୍ ଫଲ୍ସ। ତାର ଡିମେରିଟ୍ କ'ଣ ନା guessing the right answer so easy. ଦେଖନ୍ତୁ, ଏହାର ଆପଣ ଗେସ୍ କରିପାରିବେ ଏଇଟା ଟ୍ରୁ କି ଫଲ୍ସ ଏବଂ ଟ୍ରୁ ହେବାର ଚାନ୍ସେସଟା ଅଧିକା ଥାଏ। ନେକ୍ସଟ ଆସୁଛି ମ୍ୟାଚିଂ ଆଇଟମ୍। ଏଇଭଳିଆ କ୍ୱେଶ୍ଚନ୍ ଥିବ, match A with B. ଏଠାରେ ଦେଖନ୍ତୁ, Indian currency, American currency, Saudi Arab currency. ଦେଖନ୍ତୁ, ଏଠି ସବୁ ତାର ସବୁ ରହିଛି, ମାନେ ମ୍ୟାଚ୍ କରିବେ ଏ ସହିତ ବି, ଇଣ୍ଡିଆନ୍ କରେନ୍ସି କେଉଁଟା ରହୁଛି ବା ଆମେରିକାନ୍ କରେନ୍ସି କେଉଁଟା ରହୁଛି, ଏସବୁ ମ୍ୟାଚ୍ କରାଯିବ। ଏଇଟା କୁହନ୍ତି ମ୍ୟାଚିଂ ଆଇଟମ୍ସ। ନେକ୍ସଟ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଯେଉଁ କ୍ୱେଶ୍ଚନ୍ ପ୍ରଥମରୁ ମୁଁ ଆଲୋଚନା କରୁଛି ବା ଆମର ଯେଉଁ OSSTETରେ ଯେଉଁ କ୍ୱେଶ୍ଚନ୍ ପଡ଼ୁଛି, ସେଇଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍।
OTET ମଧ୍ୟ ୟା ଭିତରେ ଅନ୍ତର୍ଗତ।
The temple city of India is A, B, C, D, ଏଭଳିଆ ସବୁ ଥିବ। ଦିଲ୍ଲୀ, ବନାରସ, ଭୁବନେଶ୍ୱର, ଜୟପୁର, ଏଭଳିଆ ଯେକୌଣସି ଗୋଟେ ବାଛିବାକୁ ପଡ଼ିବ। ତ ଏଟାକୁ ଆମେ କୁହାଯାଉଛି MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତାପରେ ଆମେ ଗୋଟେ ଛାଡ଼ି ଦେଇଥିଲୁ ଏସେ ଟାଇପ୍। ତ ଏସେ ଟାଇପ୍ ଏଇଭଳିଆ ଥିବ କ୍ୱେଶ୍ଚନ୍ ନା discuss, analyse, compare, evaluate, summarise, ଏଇଭଳିଆ ଥିବ। ଏ ଦୁଇ ପ୍ରକାର ଥିବ, ଏଭଳିଆ କ୍ୱେଶ୍ଚନ୍ ଦୁଇ ପ୍ରକାର ଥିବ। ଆପଣ ଲକ୍ଷ୍ୟ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏପରେ ଆପଣ ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଟାଇପ୍ ଟେଷ୍ଟ ଆଉ ଗୋଟେ ହେଲା ଏକ୍ସଟେଣ୍ଡେଡ୍ ରେସ୍ପନ୍ସ ଟାଇପ୍ ଟେଷ୍ଟ। ଆପଣ ତ ଏସେ ଟାଇପ୍ କ୍ୱେଶ୍ଚନ୍ ଜାଣିଥିବେ। ଧର ଏଇଭଳିଆ ଥିବ, "Explain five causes of failure of economical system in India." ମାନେ ଏଇଟା ଦିଆହେଲା, ମାନେ ପାଞ୍ଚଟା କଜ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣ ପାଞ୍ଚଟା କଜ୍ ଲେଖିବେ। କିନ୍ତୁ ଏକ୍ସଟେଣ୍ଡେଡ୍ ରେସ୍ପନ୍ସ ଟାଇପ୍ କ'ଣ ନା "Today India needs an idealistic system of education. Do you agree with this view? Justify your statement." ମାନେ ଆପଣଙ୍କୁ ପୁରା ପୁରା ଭଲିକି ପ୍ରାଞ୍ଜଳ ଭାବେ ବୁଝେଇବାକୁ ପଡ଼ିବ। ଏଇଟା ଗୋଟେ ସବଜେକ୍ଟ ନୁହେଁ। ତ ଆପଣ ମାନେ ଏ ଯେଉଁ ପରିବେଶକୁ ଲକ୍ଷ୍ୟ ରଖିକି ଆପଣ କ'ଣ ବୁଝିଛନ୍ତି ବା ଆପଣଙ୍କର କ'ଣ ଫଣ୍ଡାମେଣ୍ଟାଲ ଅଛି, କ'ଣ ଯେଉଁ ଟପିକ୍ ଉପରେ, ତାକୁ ଆପଣ ଜଷ୍ଟିଫାଏ କରିବା ପାଇଁ ଆପଣ ଷ୍ଟେଟମେଣ୍ଟ ଏଠି ଦେବେ। ଏଠାରେ କ'ଣ ହେଉଛି ନା ଯେକୌଣସି ପାଞ୍ଚଟା ହିଁ ଲେଖିବାକୁ ପଡ଼ିବ। ଯେଉଁ ଟପିକ୍ ଉପରେ ଥିବ ସେ ପାଞ୍ଚଟା ହିଁ ଲେଖିପାରିବେ। କିନ୍ତୁ ଏ ଜାଗାରେ ଆପଣ ସେ ପାଞ୍ଚଟା ଲେଖିବାକୁ ପଡ଼ିବନି, ଆପଣ ନିଜ ଆଇଡ଼ିଆ ଖର୍ଚ୍ଚ କରିକି କରିବେ। ଆଉ ତ ଏବେ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏ ଚ୍ୟାନେଲରେ ନୂଆ, ତେବେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।